ପବିତ୍ର ଗୁରୁଦିବସ ଦିନ ଭେଡେନଠାରେ ଗଠିତ ହେଲା ଅମୃତ କୁଟୁମ। ଗୁରୁମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ପ୍ରଥମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ ଓ ପୂଜନ ପରେ ମୁଖ୍ୟ ଅତିଥି ଶ୍ରୀ ଲମ୍ବୋଦର ହୋତା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସୂର୍ଯ୍ୟମଣି ଜନତା ହାଇସ୍କୁଲ ଭେଡେନ ଦ୍ୱାରା ରକ୍ତଦାନ ଶିବିର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହୋଇଥିଲା। ଉଦ୍ଘାଟନ ପରେ ଗୁରୁପୂଜନ କାର୍ଯ୍ୟକ୍ରମରେ ଶ୍ରୀମାନ ଲମ୍ବୋଦର ହୋତା ଓ ଶ୍ରୀ ପୁଷ୍ପ କୁମାର ମେହେରଙ୍କୁ ଫୁଲତୋଡ଼ା ଓ ଉପଢୌକନ ପ୍ରଦାନ କରି ଗୁରୁ ଶିଷ୍ୟ ପରମ୍ପରାକୁ ସମାଜରେ ଅକ୍ଷୁଣ୍ଣ ରଖିବା ପାଇଁ ଏକ ନୂତନ ଉଦାହରଣ ଅମୃତ କୁଟୁମ ତରଫରୁ ସୃଷ୍ଟି କରାଗଲା। ରକ୍ତଦାନ ଶିବିରରେ 55 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼କୁ ପଠାଗଲା। ଶ୍ରୀ ଶ୍ରୀ ବାବା ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଉଦଯାପନୀ ଉତ୍ସବରେ ବରଗଡ଼ ଜିଲ୍ଲା ପାଇଁ ସମାଜ ସେବାରେ ସମର୍ପିତ ଥିବା ନିଷ୍ଠା ପରିବାର ଖଣ୍ଡହତା, ଶପଥ ପରିବାର ରେମଣ୍ଡା, ସଂକଳ୍ପ ପରିବାର ବରଗଡ଼ ଓ ମାହେଶ୍ୱରୀ ସେନା ବରଗଡ଼ ଜିଲ୍ଲାର ସଭାପତି ଓ ସଭ୍ୟମାନଙ୍କୁ ପୁଷ୍ପମାଲ୍ୟ, ଉପଢୌକନ ଓ ମୋମେଣ୍ଟମ୍ ଦେଇ ସମ୍ବର୍ଦ୍ଧିତ କରାଗଲା। ଅମୃତ କୁଟୁମ୍ବର ସଭାପତି ଶ୍ରୀ ଆନନ୍ଦଚନ୍ଦ୍ର ସୁନା, ସମ୍ପାଦକ ଭୀଷ୍ମ ସିଂ ଛନ୍ଦ ଓ ସମସ୍ତ ସଭ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଦ୍ଘାଟନୀ ଓ ଉଦ୍ଯାପନୀ କାର୍ଯ୍ୟକ୍ରମକୁ ଶ୍ରୀ ଉତ୍ପନ୍ନ କୁମାର ଭୋଇ ପରିଚାଳନା କରିଥିଲେ। ନିଷ୍ଠା ପରିବାରର ସଭାପତି ଶ୍ରୀ ରକ୍ଷପାଳ ସାହୁ, ଅଶ୍ୱିନୀ ତ୍ରିପାଠୀ, ଶପଥ ପରିବାର ତରଫରୁ ସଭାପତି ଶ୍ରୀ ସୁଶୀଲ କୁମାର ଭୋଇ, ସଂକଳ୍ପ ପରିବାରର ବିକାଶ କୁମାର ଅଗ୍ରୱାଲ ଓ ମାହେଶ୍ୱରୀ ସେନାର ଥବିର ପ୍ରଧାନ ଓ ସଂଗଠନର ଅନେକ ସଭ୍ୟ ଉପସ୍ଥିତ ଥିଲେ। ଅମୃତ କୁଟୁମ୍ବର ଶ୍ରୀ ଭବାନୀ ପାଢ଼ୀ, ଶେଷଦେବ କର୍ଣ୍ଣ, ଭୀମ ଦୁବସାଗର, ଟୁକୁନା ସାହୁ, ଚିତ୍ତରଞ୍ଜନ ମେହେର, ବଂଶୀଧର ବେହେରା, ସୁମନ୍ତ୍ରୀ ପ୍ରଧାନ, ଲଲିତ କୁମାର ସାହୁ, ଘନଶ୍ୟାମ ଅଗ୍ରୱାଲ ଓ ସଂଗଠନର ସଭ୍ୟମାନେ ସହଯୋଗ କରିଥିଲେ। ନୂତନ ଭାବେ ଗଠିତ ଅମୃତ କୁଟୁମ୍ବ ରକ୍ତଦାତା ସ୍ୱେଚ୍ଛାସେବୀ ସଂଗଠନ ଓ ଜନସାଧାରଣଙ୍କୁ ଅନେକ ଶୁଭେଚ୍ଛା ଜଣାଇବା ସହ ଆଗାମୀ ଦିନରେ ସ୍ୱାସ୍ଥ୍ୟ ଏବଂ ସାମାଜିକ କାର୍ଯ୍ୟକ୍ରମରେ ଅଞ୍ଚଳର ହିତ ପାଇଁ କାର୍ଯ୍ୟ କରିବେ ବୋଲି ସଂକଳ୍ପ ନେଇଛନ୍ତି। ସଂଗଠନର ସଦସ୍ୟ କ୍ଷିତେଶ୍ୱର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ସୁଦାମ ଭାଇନାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।